ଆଦ୍ୟା ଦେବୀ ପରାତ୍ପରାं ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀं ହରବଧୂ ଷଡ଼ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମା ଭଗବତୀ ପୀଠାଧୀଶ୍ୱରୀ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ପୁରୁଷୋତ୍ତମ କ୍ଷେତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବତୀ ମା ପୀଠାଧୀଶ୍ୱରୀ ବିମଳା ସ୍ୱରୂପରେ ବିରାଜମାନ କରିଛନ୍ତି। କାରଣ ଏ କ୍ଷେତ୍ର ଏଭଳି କ୍ଷେତ୍ର, ଏଠି ଆଦ୍ୟା ଦେବୀ ଭାବରେ ପ୍ରପୂଜିତା। ସମଗ୍ର ଅଖଣ୍ଡ ଭାରତ ବର୍ଷର ଯେତେ ହେଉଛନ୍ତି ଦେବୀ ପୀଠ ଅଛି, 108 ପୀଠ ମଧ୍ୟରେ ଅନେକ ଧର୍ମଶାସ୍ତ୍ର ଅନୁସାରେ 51 ପୀଠ ବୋଲି ମଧ୍ୟ କୁହାଯାଇଛି। ସେ 51 ପୀଠ ମଧ୍ୟରେ ଭଗବତୀଙ୍କର ପୀଠ ଇଏ ହେଉଛି ଆଦ୍ୟ ପୀଠ, ପାଦ ପୀଠ, ଯାହା ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ସେଇ ଭଗବତୀ ସତୀ ବିନା ଡକରାରେ ହେଉଛନ୍ତି ପହଞ୍ଚି ଯଜ୍ଞଶାଳାରେ ଯଜ୍ଞ କୁଣ୍ଡରେ ଆତ୍ମାହୁତି ଦେଇ ଯେତେବେଳେ ଅର୍ଦ୍ଧଦଗ୍ଧ ହେଇଗଲା ପିଣ୍ଡ, ଭଗବାନ ଶଙ୍କର କ୍ରୋଧାନ୍ୱିତ ହୋଇ ଉପସ୍ଥିତ ପୂର୍ବକ ଭଗବତୀଙ୍କର ସେଇ ଶରୀରକୁ ସ୍କନ୍ଧରେ ବହନ କରି ଚାରିଆଡ଼େ ବୁଲିଲେ। ପୃଥିବୀ ଥରହର ହେଲା। ସେହି ପର୍ଯ୍ୟାୟରେ ସମସ୍ତ ଦେବତାମାନେ ଅତିଷ୍ଠ ହେଇ ଭଗବାନ ଶ୍ରୀମନ୍ନାରାୟଣଙ୍କର ଯେତେବେଳେ ଶରଣାପନ୍ନ ହେଲେ, ଭଗବାନ ନାରାୟଣ ସୁଦର୍ଶନ ଚକ୍ରକୁ ପ୍ରେରଣ କରି ପଛପଟରୁ ଗୋଟିଏ ଗୋଟିଏ ସେଇ ଅର୍ଦ୍ଧଦଗ୍ଧ ପିଣ୍ଡକୁ କାଟିଲେ ଏବଂ ପାଦ ଯେଉଁ ସ୍ଥାନରେ ପଡ଼ିଲା ତାହା ହେଉଛି ଶ୍ରୀପାଦ ପୀଠେଶ୍ୱରୀ ଦାରୁ ବ୍ରହ୍ମ ବିନୋଦିନୀ ତୁ ତ୍ରିପୁରା ପ୍ରତ୍ୟକ୍ଷ ମାହେଶ୍ୱରୀ। ସେଇ ପ୍ରତ୍ୟକ୍ଷ ମାହେଶ୍ୱରୀ ମା ଭଗବତୀ ବିମଳା ଦେବୀ, ଯିଏ ପୀଠାଧୀଶ୍ୱରୀ ଭାବରେ ରାଜରାଜେଶ୍ୱରୀ ଭାବରେ ଶ୍ରୀକ୍ଷେତ୍ରରେ ପ୍ରପୂଜିତା ଏବଂ ଭାରତବର୍ଷର ପ୍ରଖ୍ୟାତ ପୀଠ ଯାହା ପୁରୁଷୋତ୍ତମ କ୍ଷେତ୍ରରେ ଉଡ଼ିଆନ ପୀଠେଶ୍ୱରୀ, ତେଣୁ ଉଡ଼ିଆନ ପୀଠର ପୀଠେଶ୍ୱରୀ ମଧ୍ୟ ତାଙ୍କୁ କୁହାଯାଇଛି। ବିମଳେ ବିମଳ ପ୍ରଦାନ, ଏହା ମଧ୍ୟ ବାକ୍ୟ ରହିଛି। ତେଣୁ ଭଗବତୀଙ୍କର ଯେଉଁମାନେ ଶରଣାପନ୍ନ ହୁଅନ୍ତି, ଅନେକ ସାଧକମାନେ ତନ୍ତ୍ର, ଏଠି ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି କାମ କରେ ନାହିଁ, କାରଣ ସବୁ ତନ୍ତ୍ରର ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବତୀ ବିମଳା। ତେଣୁ ସିଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକାଇ ନମୋ ନମଃ। ତ୍ରିଗୁଣାତ୍ମିକା ସ୍ୱରୂପରେ ଭଗବତୀ ଏଠି ବିରାଜମାନ କରି ପୁରୁଷୋତ୍ତମ କ୍ଷେତ୍ରର ଅନ୍ତର ପ୍ରଦେଶରେ କୁର୍ମ ବେଢ଼ାର ନୈଋତ କୋଣରେ ମାଙ୍କର ହେଉଛନ୍ତି ସ୍ୱତନ୍ତ୍ର ପୀଠ ମନ୍ଦିର। ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏଠି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ମାଙ୍କୁ ଦର୍ଶନ କରିବା ପରେ ଭଗବାନଙ୍କର ଦର୍ଶନ ହୋଇଥାଏ। ତେଣୁ ଇଏ ଭୈରବୀ ଭୈରବ ସ୍ୱରୂପରେ ବିରାଜମାନ କରି ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ତେଣୁ ଶରତ କାଳରେ ମହାପୂଜାରେ ଭଗବତୀ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଦିନାତ୍ମକ ଯିଏ ଅର୍ଚ୍ଚିତ ହୋଇଥାନ୍ତି ମା ବିମଳା, ତାଙ୍କୁ ପ୍ରତ୍ୟେକ ବେଳରେ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି କ୍ଷେତ୍ରରେ ହେଉଛନ୍ତି ପ୍ରତ୍ୟେକ ଭକ୍ତମାନେ ଯାଇ ସମର୍ପିତ ହୋଇ ମାଙ୍କର ଶରଣାପନ୍ନ ହୁଅନ୍ତି। କାରଣ ସେ ମଙ୍ଗଳମୟୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବಂ ତ୍ୱୟା କାର୍ଯ୍ୟಂ ଅସ୍ମଦ୍ ବୈରୀ ବିନାଶନಂ। ଯେତେ ଭଲମନ୍ଦ ଦୁଷ୍କୃତ ଆସେ, ଶତ୍ରୁ ଆସନ୍ତି, ବିବିଧ ପ୍ରକାର ବାଧା ବିଘ୍ନ ଆସିଲେ ମାଙ୍କ ପାଖରେ ଏଇ ମନ୍ତ୍ରକୁ ଯିଏ ଉଚ୍ଚାରଣ କରେ, ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟಂ ଅସ୍ମଦ୍ ବୈରୀ ବିନାଶନಂ, ତାହା ବିନାଶିତ ହେଇ ଭଗବତୀ ଅଭୟ ବର ପ୍ରଦାନ କରେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଅଭୟଦାୟିନୀ ମା, ତାଙ୍କୁ ଆରାଧନା କରିବା, ଶରଣାପନ୍ନ ହେଲେ ନିଶ୍ଚିତ ଜୀବନ ଉଦ୍ଧାର ହେବ, ଜୟ ମା ଭଗବତୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।